Hello friends, welcome back to ଏମିତି କରୁଛି। ଆପଣମାନେ ଦେଖନ୍ତୁ କେମିତି ଭଲ ହେଇଛି, ମୋତେ କମେଣ୍ଟ କରିବେ। ଆଉ ରଥ ପାଇଁ ତ ସବୁ ରଙ୍ଗ ଫଙ୍ଗ ସବୁ ଦିଆ ଚାଲିଛି ସବୁ କାମ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ରାତିରେ ନା କାଲି କଲର୍ କରିଥିଲି ସବୁ ଏମିତି, ମାନେ ପଦ୍ମ ଫୁଲଟେ କରିକି ମୁଁ ଯେମିତି ପାରିଛି ଆଙ୍କିଛି। ଯଦି ଭଲ ହେଇଥାଏ, ଖରାପ ହେଇଥାଏ, ମୁଁ ଜାଣିନି, ମୋତେ କମେଣ୍ଟରେ ଲେଖିବେ। ତ ଆଜି ବହୁତ ସାରା କାମ ସବୁ ଥିଲା, ତ ରୋଷେଇ ପତ୍ର ମୁଁ ମାନେ କରିନାହିଁ, ଖାଲି ପଳେଇ ଆସିଲି ଠାକୁରରୁ ପୂଜା ସାରିକିନା। ଆଉ କାଲି ରାତିରେ ବସିକିନା କରୁଥିଲି, ରାତି 12ଟା 1 ହେଇଗଲା ତ ଫୁଲ ସାରି ସଜେଇବାକୁ। ତ ଏମିତି ସବୁ ଆର୍ଟ କରୁଥିଲି। ମୁଁ ବେଶୀ ଭଲ ଆର୍ଟ ଜାଣିନି, କିନ୍ତୁ ଯେତିକି ଜାଣିଛି କମ୍ ସମୟରେ ମୁଁ ଚଳାଇ ଦେଉଛି। ତ ଏଠି ଦେଖନ୍ତୁ, ରଥ ଆମର କ'ଣ ନା ରଙ୍ଗ ଦିଆ ସରିଯାଇଛି। ତ ତାପରେ ଖାଲି ତାପରେ କୁଟି କାମ ଟିକେ ଯେଉଁଗୁଡ଼ା ହେବ ସେଗୁଡ଼ା ସବୁ ରହିଛି। ତ ମୁଁ ଏଠି କ'ଣ ନା ସକାଳୁ ସକାଳୁ ଆସିକି ଆପଣମାନଙ୍କୁ ଦେଖାଉଥିଲି। ମୋ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରିକ୍ୱେଷ୍ଟ କରୁଛି, ଆପଣମାନେ ଦେଖନ୍ତୁ। ଲାଗିଛି କେତେ ସାରା କାମ। ମାନେ ଏଠି ପରିବା ପତ୍ର ପୁରା କାଟୁଛି। ନାନୀ ଦେଇଦେଉଛି, ଯେତେବେଳେ ଆସେ ତାର ପରିବା କଟା ଡ୍ୟୁଟି। କିଏ କଥା? ମୁଁ ବସିନି ଏବେ ଚୁଲି।
ହଁ, ଦବ।
ଆସିବ, ଆସିବ।
ଦବ, ଦବ, ଏଇ ଦବ। ଟାଇଟା କରିଦେନି, ଟାଇ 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 ଟାଇଟା କରିଦେ, ଟାଇ ଟାଇ। ଚୁଲିରେ ବାପୁଛି ଜାମା ଗୋଟେ।
କିଏ ପୁଣି ଦେଇଥିଲେ ଜାମାଟାକୁ?
ଗନ୍ଧାଲା ଜାମା ଗୁଡିକି
କିଏ ଆସନ୍ତୁ ନ ଆସନ୍ତୁ, ମୁଁ ଆଗେ ରଥରେ ବସିକି ତମେ ସମସ୍ତେ ତ
ଆଶୀର୍ବାଦ ପାପୁନା।
ପପୁନା, ପପୁନା ନା ପାପୁନା ଲୋ?
ପାପୁନା କେଇଠି ବାହାର କରୁଛୁ?
ଏଇ ମନ୍ଦିର ଫନ୍ଦିର କରୁଥିବ।
ବାହାଦୁରୀ କିଏ ହେଲେ?
ଏଇ ଯୋଉ କୈଳାସ ନା ଏ କିଏ ପୁଣି ବାହାଦୁରୀ?
କଳମକା ବାହାଦୁର।
ବାହାରିଲା ତୋଡ଼ି।
ଏଇ ଦି ପାଖ, ଦି ପାଖ, ଏଇ ବାଡ଼ରେ ଗୋଟେ ଟଙ୍ଗା ହବ, ଏଇପଟେ ଏଇ ତ ଅଛି ବାଉଁଶ ବୁଦା, ଆଉ ଗୋଟେ ଖାଲି ବାଉଁଶ ବୁଦା ହବ, ଏଇ ମଝି ଗୋଟେ ବୁଦା ହବ।
ରାନ୍ଧିଛ?
ହଁ, ଏପଟୁ ହିଁ ଟାଙ୍ଗିଥାନ୍ତ। ଆମର ହଉଛି ମାନେ ଆମ ଏପଟ ଟଙ୍ଗା ମୁଁ ଯାଇକି ଦେଖିଲା ବେଳକୁ ସେପଟ ଟଙ୍ଗା ହେଇ, ସେପଟ ତାଙ୍କର ହଉଛି ନା ଏପଟ ଟାଙ୍ଗିଛି ନା, ଜାଣିଛୁ ନା ଆଙ୍କର ହଉଛି ପ୍ରବଚନ ଏଇଠି ହବ, ଆଙ୍କରି ହବ।
କିଏ ଜାଣେ ସେ ତାଙ୍କର। କିଏ ହେଲା?
ମନା ବଜାର।
ଏବେ ନା କାମ ସବୁ ସରିଲା, ମୋଟାମୋଟି ସବୁ କାମ ସରିଲା। ସରିଲା ପରେ ଟାଇମ୍ ଆସି 2ଟା 18 ବାଜିଲାଣି। ତ ଏବେ ଟିକେ ଖିଆପିଆ କରିବା, ବହୁତ ସାରା ଭୋକ ହେଲାଣି। ରୋଷେଇବାସ କରିକିନା ଆଉ ତାପରେ ଆସିକି ସମସ୍ତ ମାନେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ପୁଣି ଧୁଆ ଧୋଇ କରି ପୁଣି ରଥ ପାଇଁ ସେଠି ସବୁ କଲରିଂ ଫଲରିଂ ସବୁ କଲି। ତାପରେ ସବୁ ଆର୍ଟ ଟିକେ ଟିକେ କରିଦେଲି। କରିଦେଇ ବର୍ତ୍ତମାନ 2ଟା 18 ବାଜିଲାଣି, ଯାଉଛି ସବୁ ଖିଆପିଆ କରିବୁ। ଆସନ୍ତୁ ସମସ୍ତେ, କେମିତି ସବୁ ବସିକିନା ଖାଉଛନ୍ତି ଏକା ସାଙ୍ଗରେ ସମସ୍ତେ, ଦେଖିବେ। ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି, ତ ଦେଖିବା ଚାଲନ୍ତୁ। ଡାଲି, ଭାତ, ଏଟା ହେଉଛି ଘାଣ୍ଟ, ଶାଗ, କଲରା ଆଳୁ ଭଜା, ଆଉ ଏଟା ହେଉଛି ଭଣ୍ଡାର, ଏଇଟା ବଡ଼ା। ବାସ୍, ମୁଁ ଆସିଲା ବେଳକୁ କଦଳୀ ପତ୍ରରେ ବଢ଼ା ହେଇଯାଇଥିଲା। କେମିତି ବସିଛନ୍ତି ଦେଖନ୍ତୁ ସମସ୍ତେ।
କୁଣ୍ଢେଇ ପକେଇଥିଲି, ଏଇ ଯେ କୁଣ୍ଢେଇ ପକେଇଥିଲି, 15 ଦିନ କେ ଶୁଖିଲା।
ସବୁ ଖାଇଗଲେ ମାଙ୍କଡ଼। ଦେଖନ୍ତୁ, ଆମ ବାଡ଼ି ଆଜି ବହୁତ ଦିନ ପରେ ଆସିଛି। ମଞ୍ଚା ଫଞ୍ଚା ସବୁ ହେଇଥିଲା, ମାଙ୍କଡ଼ ସବୁ ଆସିକିନା କେମିତି କରୁଛନ୍ତି ଦେଖନ୍ତୁ। ଗଛପତ୍ର ସବୁ କେମିତି ଝାଉଁଳି ଗଲାଣି। ମା, ମୁଁ 4-5 ଦିନ ହେଲା ବାଡ଼ିକି ଆସିନି ଲୋ। ମାଙ୍କଡ଼ କୋଉଠି ଗଲେ କାଇଁ?
ଯାଉ କଷି ତୁ ଛାଡ଼ିକି ଯିବୁ, ସେ କଷି ସେ ସବୁ ଖାଇବେ।
ସବୁ ଖାଇଦେବେ। ହଁ, କିଛି ରଖିନି, କିଛି ରଖିନି। ଅତି ଯୋଉଟା।
ସେଇଠି ଗୋଟେ ବସିଛି ଏଠି ଚକୁର ଚକୁର କରୁଛି। କୋଉଟା? ଏଇ ଏରିଆରେ ଦେଖ, କୋଉଠି ବସିଛି ଏଇଟା। ହେଇ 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 ଉପରେ ବସିଛି।
ସବୁ ହେ ଉପରେ।
ବବଲୁ, ମାଙ୍କଡ଼ ଗୁଡ଼ା, ଏଇ ମାଙ୍କଡ଼ ସବୁ ହେଇଛନ୍ତି।
ମାଙ୍କଡ଼ ଗୁଡ଼ା ଅଭିଯାନରେ ବାହାରିଛି।
ମାଙ୍କଡ଼ ବସିଛନ୍ତି, ମାଙ୍କଡ଼।
ତା ଗାଣ୍ଡି ସତ ହଉଛି ନା?
ଏଇ ଆଉ ଗୋଟେ ଆଉଛି। ଏଇ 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 ଏଇ।
ବାବା, ସେ ଟିକିଲିଟା ବି ଡରି ଦଉଛି ଲୋ। ବାଇଗଣ ସବୁ ଖାଇଥାନ୍ତେ, ଆଉ ସବୁ ଖାଇ ଦେଇଥାନ୍ତେ। ଆମେ ଯାହା ଦୁଇଟା ପାଇବା ତାକୁ ନେଇଯିବା। ମା, ଦେଖିଲ କେତିକି ମିଳିଲା? ଢେର ବାଇଗଣ ଏଠି ପଡ଼ିଛି, ଏଇ ଏଠି କିଛି ପଡ଼ିଛି। ହଁ ମା।
ଭାଇ ଆଇଛି, ଭାଇ ଆଇଛି ସରସ୍ୱତୀ।
ଦେଖନ୍ତୁ କେମିତି ମଞ୍ଚା ହେଇସାରିଲାଣି। ଆସିକି ଦେଖନ୍ତୁ, ଫାଷ୍ଟ ବାଡ଼ିଟାକୁ ଆଗେ ଦେଖିବା। ଦେଖନ୍ତୁ ମଞ୍ଚା କେମିତି, ଜାଲ ମଞ୍ଚା। ଏପଟେ ବାଇଗଣ, ଏପଟେ ଭେଣ୍ଡି, ସେପଟରେ ପୋଇ। ଏଇଟା କାକୁଡ଼ି, କାକୁଡ଼ି କଷି ଆଇଲାଣି ନା ଦେଖିବା। ହୁଁ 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 ଏଇଠି ଗୋଟେ କାକୁଡ଼ି କଷି ଆଇଲା। କାଇଁ ହେଇଲୋ, ଚୁଇଁ ଚୁଇଁ କାକୁଡ଼ି କଷି। ନା ନା, ଆଇଛି। ଏସବୁ ପୋଇ ସବୁ ଛିନଛତର ହେଇ ପଡ଼ୁଛି। ପୋଇ ହେଇଗଲାଣି ଡାଳେ ଡାଳେ ଖାଇବା ପାଇଁ। ନା ନା, ଅଗକୁ ଖାଇଦେନି, ସେ ସେଇଟା ପୁଣି କଞ୍ଚେଇବ। ଇଏ ଭେଣ୍ଡି, ଭେଣ୍ଡି ଗୁଡ଼ା ଭଲ ହେଇଛି। କଲରା ଗୁଡ଼ା ମାତିଲାଣି ପୁରା। କଲରା, ସେପଟ ଜହ୍ନି।
ସାନ ମୁଁ କେନେ ଯିବେ କି?
ମାଙ୍କଡ଼ ଆସିକି ଖାଇଦେବେ ବୋଲିକିନା ମୁଁ ଖାଇକି ଶୋଇମି କ'ଣ, 2:40 ହେଲାଣି। ସାଙ୍ଗେ ସାଙ୍ଗେ ମାନେ ପତ୍ର, କଦଳୀପତ୍ର ଖାଉଥିଲୁ, କଦଳୀପତ୍ର ଉଠିଲା ବେଳକୁ ଏପଟରେ ପଳେଇ ଆସିଲେ ମାଙ୍କଡ଼। ଯେଉଁ ହଇରାଣ କରୁଛନ୍ତି, ଭାରି ହଇରାଣ କରୁଛନ୍ତି। ମାନେ ଗଛପତ୍ର ସବୁ ଯାହା ଟିକେ ଟିକେ ଲଗା ହେଇଛି, ସବୁ କଷି କଷି ଆସିଲାଣି ସବୁ। ଦେଖନ୍ତୁ କେତେ କଷ୍ଟରେ, କେତେ ପରିଶ୍ରମରେ ଲଗା ହେଇଛି, ତ ଖାଇଦେବେ କେତେ କଷ୍ଟ ହେବ। ସେମାନେ ବି ଖାଇକି ବଞ୍ଚିବା ଦରକାର, ତଥାପି କେତେ ପରିଶ୍ରମର ଫଳ ଯେଉଁଟା। ଲଙ୍କା ଆଉ ଜଣେ ଆଣିକି ଦେଉଛି, ଖାଇକି ଦେଖ, ବଢ଼ିଆ କହିଛି। ଆଉ ଗୋଟେ ଲୁଣ କିଣି, ଲୁଣ ଲଙ୍କା ଦେଇ ଖାଇବେ।
ଆଉ ଲୁଣ ଆଣିଲେ ଆଚାର ବି ଟିକେ ଖାଇବା, ମାଙ୍କଡ଼ ଦେଖିବା।
ମାନେ ରଥ କାଲିକି, ଆଜି ମାନେ ବହୁତ ସାରା କାମ କାମ ବୋଲିକି ରଥର ସବୁ ମାନେ ଲୁଗାପଟା ସବୁ ରଥର ସବୁ ମାନେ ଦିଆଯିବ, ତ ଫୁଲ ହାର ହେରିକା ଦିଆଯିବ କାଲିକି। ଆଉ କେତେବେଳେ ଟାଇମ୍ ହେବନି ନା, କାଲି ବ୍ରାହ୍ମଣ ଆସି 7ଟାରେ ପହଞ୍ଚିବେ, ତ କାଲି ପାଖରୁ ପୁରା ମାନେ ଟାଇମ୍ ଫାଙ୍କା ହେବନି। ସବୁ ପୂଜା ପଟଳ ସବୁ ଏଇସବୁରେ କାମ ରହିବ। ତ ଆଜି ପୁଣି କ'ଣ ସବୁ ଫୁଲ ହାର ସବୁ ଗୁନ୍ଥାଯିବ, ତ ଲୁଗାପଟା ଗୁଡ଼ା ସବୁ ଦିଆଯିବ ଠାକୁରଙ୍କ ଉପରେ। ଆଉ ମୁଁ ତ ସବୁ କଲର୍ କରିଦେଇଛି। ଆଉ କାଲିକି ଖାଲି କ'ଣ ଯେ ପୂଜା ସରିଲା ପରେ ଆଉ ରଥ ଉପରେ ଚଢ଼ି ହେବନି, ତ ସେଥିଲାଗି ସେ ରଥ ଗୁଡ଼ା ରହିଯିବ। ତ ମୋର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ସେଥିପାଇଁ ମୋତେ bye bye, bye bye, love you to all.